ନାରୀ ନିର୍ଯାତନା ପାଇଁ ତିର୍ତ୍ତୋଲ କଂଗ୍ରେସର ମଶାଲ ଶୋଭାଯାତ୍ରା। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ବିରୁଦ୍ଧରେ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ପିସିସି ସଭାପତିଙ୍କ ଡାକରା ଦେଇଥିବା ମଶାଲ ଶୋଭାଯାତ୍ରା ଆଜି ତିର୍ତ୍ତୋଲ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା ଓ କଂଗ୍ରେସ କର୍ମୀମାନେ ସାରଳା ରୋଡଠାରୁ ତିର୍ତ୍ତୋଲ ବଜାର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ବଜାର ପରିକ୍ରମା କରିଥିଲେ। ବିଶେଷ କରି ରାଜ୍ୟରେ ପ୍ରାୟ 60,000 ମହିଳା ନିଖୋଜ ଥିବାବେଳେ ସରକାର ଏ ଦିଗରେ କିଛି ପଦକ୍ଷେପ ନ ନେବା କାରଣରୁ ରାଜ୍ୟର 315 ବ୍ଲକରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର କିଛି ପଦକ୍ଷେପ ନ ନେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ଶୋଭାଯାତ୍ରାରେ ପିସିସି ସଭ୍ୟ ଦେବୀ ପ୍ରସାଦ ନାୟକଙ୍କ ସହ ତିର୍ତ୍ତୋଲ ଯୁବ କଂଗ୍ରେସ ସଭାପତି ବା ମୂଳି ସିଂହ ସରପଞ୍ଚ ସଫି ଆଜମ, ପୂର୍ବତନ କାନିମୂଳ ସରପଞ୍ଚ ଦେବଦତ୍ତ ପୃଷ୍ଟିଙ୍କ ସହ ମଣିଜଙ୍ଗା ସରପଞ୍ଚ ଶଶଧର ମଲ୍ଲିକ, ସମିତି ସଭ୍ୟ ନଚିକେତା ଦାସ, ଗରାମ ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚଇନି, ତୁଳଙ୍ଗ ସମିତି ସଭ୍ୟ ଦେବୀପ୍ରସାଦ ପାଲ, ଅଶ୍ୱିନୀ କୁମାର ସ୍ୱାଇଁ, ତ୍ରିଲୋଚନ ଦାସ, ପ୍ରଶାନ୍ତ ଲେକା, ସୁବାଶିଷ ସ୍ୱାଇଁ ପ୍ରମୁଖ ଏହି ଶୋଭାଯାତ୍ରାରେ ଯୋଗଦେବା ସହ ଆଗକୁ ଯଦି ଏହା ରୋକା ନଯାଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଥିଲେ।
ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ।
ଆଜି ରହିଛି।
ଦେଖନ୍ତୁ, ଯେଉଁ ଆସେମ୍ବଲିରେ ଯେଉଁ ଘଟଣା ଘଟିଲା, ଆମର 12 ଜଣ ବିଧାୟକକୁ ସସ୍ପେଣ୍ଡ କରିଥିଲେ, ଏସବୁ ସେଇ ନାରୀରୁ ଆରମ୍ଭ। ଆମର ଗୋଟିଏ ଦାବି, ନାରୀର ସମ୍ମାନ ରକ୍ଷା କରନ୍ତୁ ମୋହନ ସରକାର। 60,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ଶିଶୁ ରାଜ୍ୟରେ ନିଖୋଜ ଅଛନ୍ତି। ଆଠୁ ଆଉ ଦୁଃଖର ଘଟଣା କିଛି ଅଛି କି? ଦ୍ୱିତୀୟରେ, 3-4 ଦିନ ତଳେ ଆପଣ ସମାଜ ପେପରରେ ପଢ଼ିଥିବେ, ଏବେ ବି ଖୋଲିଲେ ପାଇପାରିବେ ସେ ନ୍ୟୁଜ୍ଟା, ଯେ 60 ଭାଗ ଛାତ୍ରୀମାନେ, ଯେଉଁ ଆଦିବାସୀ ଛାତ୍ରୀମାନେ ରହୁଛନ୍ତି, ତାର ଆବାସିକ ହଷ୍ଟେଲ ଯେଉଁଟା ଅଛି, ଛାତ୍ରୀ ଆବାସିକ ହଷ୍ଟେଲ, ସେ ହଷ୍ଟେଲରେ ରେସିଡେନ୍ସିଆଲ ଯେଉଁ ସ୍କୁଲ, ସେ ହଷ୍ଟେଲରେ ବାଉଣ୍ଡ୍ରି ୱାଲ୍ ନାହିଁ, CCTV camera ନାହିଁ। Whereas recommendation fact finding committee କରିକି ରିପୋର୍ଟ ଦେଲା ସତ୍ତ୍ୱେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଗୋଟେ ଆମର ଏ ବଜାରରେ ପ୍ରତି ଦୋକାନରେ CCTV ଲାଗିଛି। ଆଟଲିଷ୍ଟ CCTVଟା ଲାଗିଲେ ଚୋରିର ମାତ୍ରା କମିଯାଇଛି। ସେମିତି ଗୋଟେ ଆଦିବାସୀ ଛାତ୍ରୀ ଯେଉଁ ହଷ୍ଟେଲରେ ରହୁଛନ୍ତି ବା ଛାତ୍ରୀମାନେ ସାଧାରଣ ବର୍ଗର ଛାତ୍ରୀ ବି ହୁଅନ୍ତୁ, ସେ ହଷ୍ଟେଲରେ ଯଦି CCTVଟା ଲଗେଇ ପାରିବନି ସରକାର, ଆଠୁ ଆଉ ନିକମା ସରକାର ଆମେ କେବେ ଦେଖିନୁ, ଇତିହାସରେ କେବେ ଦେଖାଯାଇ ନାହିଁ। ଏବଂ ନିକମା ସରକାର ଯେ ଗୋଟେ ବାଉଣ୍ଡ୍ରି ୱାଲ୍ ଦେଇପାରୁନି, ଭିତ୍ତିଭୂମି ଦେଇପାରୁନି, ଖେଳ ପଡ଼ିଆଟେ ଦେଇପାରୁନି ନାରୀମାନଙ୍କ ପାଇଁ ବା ଛାତ୍ରୀମାନଙ୍କ ପାଇଁ, ଆଠୁ ଆଉ ବଡ଼ କଥା ଅଛି। ଆମର ଆଜି ଆନ୍ଦୋଳନର ଗୋଟିଏ କାରଣ, ନିଦରୁ ଉଠ ସରକାର, ତୁରନ୍ତ ଉଠ, ନହେଲେ ନାହିଁ ଆମେ ଆପଣଙ୍କୁ ଘରୁ ଟାଣିକିରି ଉଠେଇବୁ, ଆପଣଙ୍କ ଉପରେ ପାଣି ବେଡ଼୍ରେ ଯାଇ ପାଣି ପକେଇକିରି ଉଠେଇ ଦେବୁ। ଏତିକି କଂଗ୍ରେସ ଦଳ ଭକ୍ତ ଦାସ ଚାହୁଁଛନ୍ତି ଶାନ୍ତିପ୍ରିୟ ଭାବରେ ସବୁ ଜିନିଷ ହେଉ। ଆଜିର ମଧ୍ୟ ପ୍ରୋଟେଷ୍ଟ ଆମର ମହିଳାମାନେ, ମାଆମାନେ ଆଜି ଶାନ୍ତିପ୍ରିୟ ଭାବରେ କରିଛନ୍ତି। କିନ୍ତୁ ଭବିଷ୍ୟତରେ ଯଦି ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ନ ଉଠେ, ତାହେଲେ ଆମେ ବାଧ୍ୟ ହୋଇକି ବଳ ପ୍ରୟୋଗ କରିବୁ।
ପୂର୍ବ ସରକାର ମଧ୍ୟ ସେଇଭଳି ଅନେକ କିଛି ମମତା ମେହେର କଥା ଦେଇ ପରି ବିଭିନ୍ନ ଘଟଣା ରହିଥିଲା। ତାକୁ ବର୍ତ୍ତମାନ ସୁଦ୍ଧା ଯେଉଁ କୁହନ୍ତି ଦୀର୍ଘ 24 ବର୍ଷ ପରେ ଗୋଟେ ସରକାର ଆସିଲା, ତା ମଧ୍ୟ ପରିବର୍ତ୍ତନ ହେଉନି। ଏ ଯେଉଁ ଧାରା ରହିଛି, ଏ ଧାରାଟା ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଘଟଣା ଆଉ ଦୁର୍ଘଟଣା ଦୁଇ ପ୍ରକାର ଅଛି। ଯେଉଁ ଗୋଟା ଆକ୍ଟ ଅଫ୍ ଗଡ଼୍, ସେଇଟା ଦୁର୍ଘଟଣାରେ ଯାଏ। ଆର୍ଥକ୍ୱେକ୍ ହେଲା, ଭୂମିକମ୍ପ ହେଲା ବା ଆର୍ଥକ୍ୱେକ୍ ହେଲା, ବନ୍ୟା ହେଲା, ବାତ୍ୟା ହେଲା, ଏଇଟା ଭଗବାନ କରନ୍ତି। କିନ୍ତୁ ଯେତେବେଳେ ସରକାର ଆସେ କ୍ଷମତାକୁ, ଗୋଟେ ଦଳ କ୍ଷମତାକୁ ଆସେ, ତାର ପ୍ରଥମ କାମ ହେଲା ଆମର ଜାତିର ପରିଚୟ ଓଡ଼ିଆ ଅସ୍ମିତା ହେଲେ ନାରୀ, ପ୍ରଥମେ ନାରୀ, ଯାହାଙ୍କୁ ନେଇକରି ଆମର ଗର୍ବ। ଦ୍ରୌପଦୀର ସାମାନ୍ୟ ବସ୍ତ୍ର ହରଣ କରିଥିଲା ଦୁର୍ଯ୍ୟୋଧନ, ମହାଭାରତ ସୃଷ୍ଟି ହେଇଥିଲା ଏବଂ ମହାଭାରତ ଭୟଙ୍କର ରୂପ ନେଇଥିଲା। ତେଣୁ ଆଉ ଯଦି ଏଠି ହଜାର ହଜାର ଡେଲି ରିପୋର୍ଟ ହେଉଛି, ହଜାର ହଜାର କେସ୍, କେଉଁଟା ଗଣଧର୍ଷଣ ହେଲାଣି, କେଉଁଠି ମହିଳା ନିଖୋଜ ହେଲେଣି, କେଉଁଠି ଯୌତୁକ ହେଲାଣି, କେଉଁଠି ଡୋମେଷ୍ଟିକ୍ ଭାଇଲେନ୍ସ ହେଲାଣି, ବହୁତ ପ୍ରକାର ଘଟଣା ରିପୋର୍ଟ ହେଉଛି, ଆପଣମାନେ ମଧ୍ୟ ଜାଣିଛନ୍ତି, ଖବର ମଧ୍ୟ ପ୍ରକାଶ କରୁଛନ୍ତି। ତେଣୁ ଏଇଟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ସରକାର କ୍ଷମତାକୁ ଆସିଲା ଏବଂ ଦଳ କ୍ଷମତାକୁ ଆସିଲା, ସରକାରର କାମ ହେଲା ଏସବୁ ଜିନିଷକୁ ମିନିମାଇଜ୍ କରିବ, ରେଗୁଲେଟ୍ କରିବ, ନୀତି ନିର୍ଦ୍ଧାରଣ କରିବ ଏବଂ ପନିସମେଣ୍ଟ ଦେବ। ସରକାର ଖୁଲମ ଖୁଲା ସବୁ ଛାଡ଼ି ଦେଉଛନ୍ତି, ଆଖି ବୁଜିକି ରହିଯାଉଛନ୍ତି। ଯେଉଁଥିପାଇଁ ଆମର ଗୋଟିଏ ଦାବି, ପ୍ରଦେଶ କଂଗ୍ରେସ କମିଟିର ଗୋଟିଏ ଦାବି, ଜିଲ୍ଲା କଂଗ୍ରେସ କମିଟିର ଗୋଟିଏ ଦାବି, ବ୍ଲକ କଂଗ୍ରେସ, ସମସ୍ତ ବ୍ଲକ କଂଗ୍ରେସ 315 ବ୍ଲକରେ ଆଜ୍ଞା ଏ କାର୍ଯ୍ୟକ୍ରମ ହେଉଛି। ଆମର ଗୋଟିଏ ଦାବି, ସରକାର ତୁମେ ସଚେତନ ହୁଅ, ଯଥାଶୀଘ୍ର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠ ଏବଂ ନାରୀମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କର, ନଚେତ୍ ଆମେ ଆଗକୁ ଆହୁରି ଶକ୍ତ ହେବ ଆମର ଆନ୍ଦୋଳନ।
ପୃଷ୍ଟି, ପୂର୍ବତନ ସରପଞ୍ଚ, କନିମୂଳ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଗଲା 8 ମାସ ଭିତରେ ମୋହନ ମାଝୀଙ୍କର ସରକାର ରାଜ୍ୟର ନେତୃତ୍ୱ ନେବା ପରେ ମହିଳାମାନଙ୍କର ଯେଉଁ ଇସ୍ୟୁକୁ ନେଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆହ୍ୱାନ କରିଥିଲେ ଯେ ଓଡ଼ିଶାର ପାଖାପାଖି 60,000 ମହିଳାଙ୍କର ଆଜି ଲାପତ୍ତା ଅଛନ୍ତି। ତାପରେ ଗୃହ ବିଭାଗ ଆଜି ପର୍ଯ୍ୟନ୍ତ ଚୁପ୍ ବସିଛି। ମହିଳାମାନଙ୍କର ଏହି ସ୍ପର୍ଶକାତର ଘଟଣାରେ ଗଲା 27 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଭକ୍ତଚରଣ ଦାସ ବିଧାନସଭା ଘେରାଉର ଆହ୍ୱାନ ଦେଇଥିଲେ। ଯେତେବେଳେ ଆହ୍ୱାନକୁ ସାକାର କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ପୁରୁଷ, ମହିଳା, ଯୁବକମାନେ ଏଥିରେ ସାମିଲ ହେଇଥିଲେ, ମୋହନ ମାଝୀଙ୍କର ସରକାର କଂଗ୍ରେସର କର୍ମୀମାନଙ୍କ ଉପରେ ଯେଉଁଭଳି ଭାବରେ ଲାଠି ଚାର୍ଜ କଲା ଏବଂ ଗୁଳିମାଡ଼ କଲା, ତାକୁ ଆମେମାନେ ସମସ୍ତେ ହୃଦୟଙ୍ଗମ କରିଛେ। ଏପରି ଏକ ପରିସ୍ଥିତି ପରିବେଶରେ ଅହିଂସାରେ ବିଶ୍ୱାସ କରୁଥିବା କଂଗ୍ରେସ ଦଳର କର୍ମୀମାନଙ୍କ ଉପରେ ଯେଉଁଭଳି ହିଂସାର ବାତାବରଣ ତିଆରି କରାଗଲା, ତାର ପ୍ରତିବାଦରେ ଅହିଂସାର ବାଟରେ ଆଜି ଏ ପ୍ରତିବାଦ ମଶାଲ ଶୋଭାଯାତ୍ରା। ଆଜି 314 ବ୍ଲକରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ମୁଁ ଆହ୍ୱାନ କରିବି ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ମହିଳାମାନଙ୍କୁ, ଏହି ଆହ୍ୱାନରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ବିଶେଷ କରି ଯେଉଁ ଏକଛତ୍ରବାଦ ଶାସନ ଏବଂ ସମ୍ବିଧାନକୁ ବଦଳାଇବା ପାଇଁ ଯେଉଁ ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି, ଆଗାମୀ ଦିନରେ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ମୁଁ ଅନୁସୂୟା ପ୍ରଧାନ, ବ୍ଲକ ସଭାପତି, ସଭାନେତ୍ରୀ। ମହିଳା ପ୍ରତି ବହୁତ ଅପମାନିତ ହେଉଛି, ମହିଳାଙ୍କୁ ବହୁତ ନିର୍ଯାତନା ଦିଆଯାଉଛି। ସେଥିପାଇଁ ଆମେ ଆସି ଆଜି ରାଜରାସ୍ତାରେ ମଶାଲ ଶୋଭାଯାତ୍ରା କରିଛୁ। ଆଗକୁ ଯଦି ଏମିତି ହୁଏ, ତାହେଲେ ଆମେ ଇଏ ସଂଗ୍ରାମ। ଓଡ଼ିଶାରେ 60,000 ମହିଳା ନିଖୋଜ ଅଛନ୍ତି। ତା ମୋହନ ମାଝୀ କ'ଣ କରୁଛନ୍ତି? କିଛି କରୁନାହାନ୍ତି। ସରକାରକୁ 8 ବର୍ଷ ହେଲା, 8 ମାସ ହେଲା ଆସିଲେଣି, କୌଣସି ନାଇଁ, ତଥାପି ବଢ଼ି ଚାଲିଛି ମହିଳାର ଦୁଷ୍କର୍ମ। ଏ ଦୁଷ୍କର୍ମ ରଖିବାକୁ ଆମ ଏ ପ୍ରୟାସ ଜାରି ରହିବ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।